ବଲାଙ୍ଗିରର ଝି ସେ, ନା ତାଙ୍କର ଶିବାନୀ ମହାପାତ୍ର। ବୟସ ମାତ୍ର 21। ହେଲେ ଇ 21 ବୟସ ନେ ବି ସେ ଏବେ ଖାଲି ବଲାଙ୍ଗୀର ନିସେ, ସାରା ପଶ୍ଚିମ ଓଡ଼ିଶାନେ ଭଜନ ଗାୟିକା ଭାବେ ବେଶ ଜଣାଶୁନା। ବଲାଙ୍ଗୀର ଫଟାବାହାଲ ଗାଁର ଶିବାନୀ ମହାପାତ୍ର ତାଙ୍କର ବାପା ଠାନୁ ହିଁ ସଙ୍ଗୀତ ଜଗତକେ ଆସବାର ଲାଗି ସେ ଉତ୍ସାହିତ ହେଇଥିଲେ। ବାପା ଆର୍ ମାଙ୍କର ଫୁଲ୍ ସପୋର୍ଟ ଲାଗି ସେ ଆଜି ଚର୍ଚ୍ଚିତ ଭଜନ ଗାୟିକା ହେଇପାରିଥିବାର ବିଲକି ତାଙ୍କର କଣ୍ଠନେ ଏନ୍ତା ଯାଦୁ ରହିଛି ଯେ ଥରେ ତାଙ୍କର ଗୀତ ଶୁଣିଦେଲେ ବସିକରି ଶୁଣୁଥା ଲେଖେନ୍ ଲାଗ୍ସି। ବିଏଡ୍ ପାଠ ପଢ଼ସନ୍ ଆର୍ ଭଜନ ଗୀତ ବି ଗାଏସନ୍ ଶିବାନୀ। ପଶ୍ଚିମ ଓଡ଼ିଶାନ ଯେତ୍କି ବି ବଡ଼ ବଡ଼ ମଚାନ ଅଛି, ସବୁଥିରେ ବଲାଙ୍ଗିରର ଝି ଶିବାନୀ ଗୀତ ଗାଇଛନ୍ ଆର୍ ଲୋକଙ୍କର ଦିଲ ଭିତରେ ରହିପାରିଛନ୍। ଖାଲି ଷ୍ଟେଜ୍ ପ୍ରୋଗ୍ରାମ ନିସେ, ସୁନ୍ଦର ସୁନ୍ଦର ଭଜନ ଆଲବମ୍ ସଙ୍ଗ ନେ ବି ଗୀତ ଗାଇଛନ୍ ଶିବାନୀ। ଶିବାନୀ ବଲାଙ୍ଗୀରର ନାଦ ନିକୁଞ୍ଜ ଶିକ୍ଷା କେନ୍ଦ୍ରନେ ଗୀତ ଶିଖୁଥିବାର ବେଲକେ ତାଙ୍କର ଭିତରେ ଥିବା ଇଚ୍ଛା ଶକ୍ତି ଆର୍ ତାଙ୍କର କଠିନ ପରିଶ୍ରମ ଆଜି ତାଙ୍କୁ ଏତ୍କି ଦୂର ତକ୍ ପହଞ୍ଚେଇ ପାରିଛି।
ସବକୁ ଜୁହାର, ମୁଇଁ ଶିବାନୀ ମହାପାତ୍ର।
ଆପଣଙ୍କର ବୟସ ହଉଛି 21।
ଆଜ୍ଞା।
ହେଲେ ଏବେ ଚମତ୍କାର ଗୀତ ଗାଉଛନ୍, ଭଜନ ଗୀତ ଗାଉଛନ୍। ଆପଣଙ୍କୁ ନେଇକରି ଯେତେବେଳେ ଏବେ ଘରେ ଘରେ ଚର୍ଚ୍ଚା ହଉଛି, ଦର୍ଶକ ମାନଙ୍କର ମାହୋଲରେ ଚର୍ଚ୍ଚା ହଉଛି, ଆପଣ ଚର୍ଚ୍ଚା ହିଁ କେନ୍ତା ଦେଖୁଛନ୍ ଆଜ୍ଞା?
ମୁଁ ପହଲା ନାଇଁ ଜାଣିଥାଇ କି ମୁଇଁ ଏତେ ଆଗକେ ଯିମି ବୋଲିକରି। ମୁଇଁ ଏମିତି ଗୀତ ଗାଇବି, ମତେ ବହୁତ ଇଚ୍ଛା ଲାଗ୍ସି ମତେ ଗୀତ ଗାଇବାର୍ ଲାଗି। ଗୀତ ଗାଇକି ମୁଇଁ ଷ୍ଟେଜ୍ ପ୍ରୋଗ୍ରାମ ମାନେ ବହୁତଟେ କଲି। ତାରପରେ ମୁଇଁ ଦେଖିଲି ଯେ ଲୋକମାନଙ୍କୁ ସେଟା ବହୁତ ଭଲ ଲାଗୁଛେ, ତ ସେଥିର ଲାଗି ମୁଇଁ ବହୁତ ଆଗକେ ଯିମି ଆଉ ଲୋକମାନଙ୍କୁ କେନ୍ତା କରି ଭଲ ଭଲ ଗୀତ ମୁଇଁ ଦେମି, ସେଟା ମୁଇଁ ବହୁତ ଚେଷ୍ଟା କରୁଛେ।
ଆପଣ ଗୋଟେ କଥା କୁହନ୍ତୁ ଯେ ଆପଣ ଗୀତ ଜଗତ କିଏ କେବେ ଆସିଲେ, କେନ୍ତା କରି ଆସିଲେ, କିଏ ସପୋର୍ଟ କରିছে ଆପଣଙ୍କୁ?
ମୋର୍ ଫାଷ୍ଟ ସପୋର୍ଟ ଯେ ମତେ କରିଛନ୍ ତ ମୋର୍ ବାପା। ମୁଇଁ ଛୋଟ ବେଲୁ ଏକା ବାପା କି ହାରମୋନିୟମ ବଜେଇକରି ଗୀତ ଗାଇବାଟା ବହୁତ ଦେଖିଛେ। 3 କ୍ଲାସରୁ ମତେ ବହୁତ ଇଣ୍ଟରେଷ୍ଟ ଲାଗଲା ଗୀତ ଶିଖବାର୍ ଲାଗି। ବାପା ବଜଉଥିଲେ, ମୁଁ ଦେଖୁଥିଲି ଏନ୍ତା। ତାରପରେ ବାପା ମତେ ଶିଖାଲେ ସବୁ ଜିନିଷ, ଯାହା ବି ସଙ୍ଗକେ ଦରକାର ଶିଖବାର୍ ଲାଗି। ଦେଖିଲି, ମତେ ଇଣ୍ଟରେଷ୍ଟ ଲାଗଲା, ସେଦିନ ମୁଇଁ ଶିଖବାରଟା ଏଟା ଷ୍ଟାର୍ଟ କରିଛେ।
ଆପଣ ଆଉ ଗୋଟେ କଥା କହୁନ୍ ଯେ ଆପଣଙ୍କୁ ଯେତେବେଳେ ପରିବାର ଲୋକଙ୍କ ବହୁତ ସପୋର୍ଟ ମିଳୁଛି, ଆପଣ ଯେତେବେଳେ ଆଜି ସଫଳତା ପାଇଛନ୍, ସବୁ ଶ୍ରେୟ କାହାକି ଦେବେ ଆପଣ?
ସବୁ ତ ବାପାକେ ହିଁ ଦେମି, ସେ ହିଁ ମତେ ବହୁତ ସପୋର୍ଟ କରିଛନ୍। ଏତେ ଆଗକେ ମୁଇଁ ଆସିପାରିଛେ ଖାଲି ବାପାର ଲାଗି। ବାପା ମତେ ଷ୍ଟେଜ ପ୍ରୋଗ୍ରାମ କେ ଯିବାର୍ ଲାଗି ଆଲାଉ କଲେ, ଶିଖାଲେ ମତେ ସଙ୍ଗ। ଏବେ ମୁଇଁ ନାଦ ନିକୁଞ୍ଜ ଶୁଭ୍ରାଂଶୁ ସାର୍ଙ୍କର ଠାନେ ମୁଇଁ ସଙ୍ଗ ଶିଖୁଛେ।
ଆପଣ କାହାଠାରୁ ଇନ୍ସପାୟାର ହେଇଛନ୍?
ବାପା ଠାନୁ ଇନ୍ସପାୟାର ହେଇଛେ।
ଆପଣ ଏବେ କାଣା କରୁଛନ୍?
ଏବେ ମୁଇଁ ବିଏଡ୍ କରୁଛେ।
ଟିଚର ହେବେ?
ଆଜ୍ଞା।
ପାଠ ପଢା କ୍ଷେତ୍ରରେ ଆପଣ କାଣା ସ୍ୱପ୍ନ ଦେଖିଛନ୍ ଆଉ ଏଇ ମ୍ୟୁଜିକ ଜଗତରେ, ଗୀତ ଜଗତରେ, ଭଜନ ଗୀତ ଜଗତରେ ଆପଣ କାଣା କରିବେ?
ଟିଚର ତ ହେବାର୍ ଲାଗି ବହୁତ ପରିଶ୍ରମ କରବାର୍ ପଡ୍ସି। ଟିଚର ହେଇକରି ମୁଇଁ ଛୁଆମାନଙ୍କୁ କେନ୍ତା ଭଲ୍ ଶିକ୍ଷା ଦେମି, ଆଉ ସଙ୍ଗୀତ କ୍ଷେତ୍ରରେ ତ ଭଲ୍ ଭଲ୍ ସଙ୍ଗ କେନ୍ତା ମୁଇଁ ପ୍ରୋଭାଇଡ କରମି ଦର୍ଶକ ମାନଙ୍କୁ, ଯେନ୍ଟା ସବକୁ ଭଲ୍ ଲାଗ୍ବା, ସେଟା ହିଁ ମୋର ଚେଷ୍ଟା।
ଆଉ ଗୋଟେ କଥା କହୁନ୍ ଯେ ଆପଣ ଯେତେବେଳେ ମଚାନ ଉପରେ, ମଞ୍ଚ ଉପରେ ଗୀତ ଗାଉଥିସନ୍, ଆପଣଙ୍କୁ ନେଇକରି ବହୁତ ତାରିଫ ଶୁଣବାର୍ କେ ମିଳୁଥିସି।
ଆଜ୍ଞା।
ତାରିଫ ଶୁଣିକରି ଆପଣଙ୍କୁ କେନ୍ତା ଲାଗ୍ସି?
ବହୁତ ଖୁସି ଲାଗ୍ସି କି ଲୋକମାନେ ମୋର୍ ସଙ୍ଗ କେ ବହୁତ ପସନ୍ଦ କରିଛନ୍। ଏନ୍ତା ଆଗକେ ମୋର୍ ସବୁ ସ୍ୱପ୍ନଟା ପୁରା ହଉଥାଉ, ମୁଇଁ ଭଲ୍ ଭଲ୍ ସଙ୍ଗ ସବୁ ଦର୍ଶକ ମାନଙ୍କୁ ପ୍ରୋଭାଇଡ କରୁଥିସି।
ଆପଣ ବହୁତ ଗୁଡାଏ ଗୀତ ଗାଉଥିବେ ମଚାନ ଉପରେ, ଯେନ୍ଟା କି ନେଇକରି ବହୁତ ଭଲ କହୁଥିସନ୍। ଲୋକମାନକେ ଭଲ ଲାଗୁଥିସି।
ଆଜ୍ଞା।
ଏନ୍ତା କେନ୍ ଗୀତ ଅଛି ଯେନ୍ ଗୀତ ଆପଣ ଗାଉଥିସନ୍ ଆଉ ଆପଣଙ୍କର ମନକେ ବିଶେଷ ଭାବରେ ଛୁଉଁଛି?
ମତେ ବହୁତ ଭଲ ଲାଗ୍ସି ଗୋ ରାଧେ ବଂଶୀଟି ଆମର ଦିଅ। ସେଟା ହିଁ ଗାଇଲେ ମତେ ଏନ୍ତା ଲାଗ୍ସି କି ସତେ ମୋର୍ ଭଗବାନ ତାଙ୍କର ବଂଶୀଟା ମାଗୁଛନ୍। ସେଟା ମତେ ପ୍ରକାଶ କରବାର୍ ଲାଗି ସେ କେନ୍ତା ହିସାବେ ମାଗୁଛନ୍, ସେଟା ମତେ ବହୁତ ଭଲ ଲାଗ୍ସି। ବହୁତ ମନକେ ବି ଛୁଇଁସି ସେ ଗୀତଟା।
କଣ
ଗୋ ରାଧେ ବଂଶୀଟି ଆମର ଦିଅ, ଗୋ ରାଧେ ବଂଶୀଟି ଆମର ଦିଅ, ହସ୍ତର କଙ୍କଣ ଗଳା ରତ୍ନହାର, ଯାହା ଇଚ୍ଛା ତାହା ନିଅ ଗୋ ରାଧେ ବଂଶୀଟି ଆମର ଦିଅ, ଗୋ ରାଧେ ବଂଶୀଟି ଆମର ଦିଅ।
ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଫଟାବାଲ ଗ୍ରାମର।
ଆପଣଙ୍କ ଝିଅକୁ ନେଇକି ଏବେ ବେଶ ଚର୍ଚ୍ଚା, ଆପଣ କେମିତି ଦେଖୁଛନ୍ତି ଏଇ ଚର୍ଚ୍ଚାକୁ?
ନାଇଁ, ମୁଁ ତ ଭାବିଥିଲି କେମିତିକି ଭଲ କରି ନାଁଟେ କରିବ ଗୀତ କରି କରି। ସେଥିପାଇଁ ତ ମୁଁ ଆଉ ଗୋଟେ ଭଲ ଗୁରୁଙ୍କ ପାଖରେ ମଧ୍ୟ ଦେଇଛି। ମୁଁ ଛୋଟବେଳେ ଯାହା ଶିଖଉଥିଲି ଶିଖଉଥିଲି ସେ, କିନ୍ତୁ ଗୁରୁ ବିନା କୌଣସି କାର୍ଯ୍ୟ ସଫଳ ନୁହେଁ। ଆଉ ଭଲ ଗୁରୁ ପାଇଁ ସବୁବେଳେ ଚିନ୍ତା ଥିଲା ଏବଂ ଶେଷରେ ମୁଁ ଆମର ଶୁଭ୍ରାଂଶୁ ସାର୍ଙ୍କ ପାଖରେ ମୁଁ ଝିଅକୁ ଗୀତ ଶିଖିବା ପାଇଁ ଦେଇଛି।
ଆପଣ ଗୋଟେ କଥା କୁହନ୍ତୁ, ଝିଅଙ୍କୁ ଗୀତ ଗାଇବା ପଛରେ ଆପଣ କେମିତି କଣ ସପୋର୍ଟ କରୁଥିଲେ? ଆଜି ଯେତେବେଳେ ସଫଳତା ପାଇଛନ୍ତି ଝିଅ, ଆପଣ କେତେ ଖୁସି ଅଛନ୍ତି ଆଜ୍ଞା?
ନାଇଁ, ମୁଁ ତ ବହୁତ ଖୁସି ଅଛି, କାହିଁକି ନା ମୁଁ ଯେତେବେଳେ ରାଧାରାଣୀ ସାଂସ୍କୃତିକ ସଂସଦ ଥିଲା ବଲାଙ୍ଗୀର ପ୍ରଥମ, ସେତେବେଳେ ଶିଖୁଥିଲି। କିନ୍ତୁ ଘରୋଇ ସୁବିଧା ଅସୁବିଧା ସବୁବେଳେ ଲାଗି ରହିଥାଏ। ସେଥିପାଇଁ ମୁଁ କିଛି କରିବା, ଯେତେବେଳେ ଗୀତ ଗାଏ, କୌଣସିଟା ଯିବା ପାଇଁ ମୋତେ ସମ୍ଭବ ହେଉନାହିଁ, ହେଇପାରିଲା ନାହିଁ। ସେତେବେଳେ ଝିଅଟା ସବୁବେଳେ ମୋ ପାଖରେ ବସେ। ମୁଁ ଯେତେବେଳେ ହାରମୋନିୟମ କରେ, ସେ ସେତେବେଳେ ଟିକେ ବସିକିରି ଶୁଣେ ଏବଂ ଗାଇବା ପାଇଁ ଚେଷ୍ଟା କରେ। ଏବଂ ଧୀରେ ଧୀରେ ଏମିତିକା ଗୋଟେ ଦିନ ହେଲା ଯେ ମାଆର ଗୋଟେ ଗୀତଟେ ଗାଇବା ପାଇଁ ଏବଂ ସେଇଠି ହାରମୋନିୟମ ଗାଇଲା ବେଳେ ମୁଁ ଜାଣିଲି ଯେ ତା ଦ୍ୱାରା ବଢ଼ିଆ ହେବ ଗୀତ।
ବାପାଙ୍କଠୁ ହିଁ ସେ ଇନ୍ସପାୟାର ହେଇଛନ୍ତି?
ହଁ।
ଆଉ ଗୋଟେ କଥା, ଆପଣଙ୍କ ସ୍ୱପ୍ନକୁ ସେ ପୂରଣ କରୁଛନ୍ତି ଆପଣଙ୍କ ଝିଅ?
ହଁ, ସେ ହିଁ ପୂରଣ କରୁଛି।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଣିତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,